ବିଶେଷ ସୂତ୍ରରୁ ଜାଣିବାକୁ ପାଇଲି କି ଆଜି ହେଉଛି ଆମ ମାମାର ବର୍ଥଡେ। ଆଉ ଆପଣଙ୍କ ଏଇ ଯେଉଁ ଜାଲ ଡ୍ରେସ୍ ବିଷୟରେ କ'ଣ କହିବେ? ଆଉ କ'ଣ ହବ? ସେ ଯେମିତି ବାଢ଼ି ଦେଇଛି ଭାତ ସହିତ ଚିକେନ୍, ତ ଇପ୍ସିତା ଖାଲି ବିରିୟାନୀ ଖାଉଛନ୍ତି। ଆକ୍ଚୁଆଲି ମାମାର ପ୍ରସ୍ତାବ ଆସିଥିଲା, ତା ବାହାଘର ଠିକ୍ ହେଇଯାଇଛି। ତ କ'ଣ ସିଏ ତମର ସେ ପିଜୁଳି ଖୁସି। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଘୋଡ଼ାରେ ବସିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ, ରଜକୁ ଫୁଲ୍ଲି ଏନ୍ଜୟ କରୁଥିବେ। ତ ସାଙ୍ଗମାନେ, ଯଦି ଆପଣମାନେ କାଲିର ବ୍ଲଗ୍ ଦେଖିନାହାନ୍ତି ନା, ପ୍ଲିଜ୍ ଚେକ୍ ଟିକେ ଦେଖିଦେଇ ଆସନ୍ତୁ। ମାମାର ରିଲ୍ସ ଆଉ ଇପ୍ସିତାଙ୍କ ପୋଡ଼ପିଠା ଜବରଦସ୍ତ ଥିଲା। ଆଉ ସାଙ୍ଗମାନେ, କାଲି ଯେଉଁ ଇପ୍ସିତା ପୋଡ଼ପିଠା କଲେ, କ୍ଷୀରି କଲେ, କାରିଆ ଯେଉଁମାନେ ଏତେ ସବୁ କାମ କଲେ ନା, ତ ଆପଣମାନେ ତ ଜାଣିଥିବେ ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି, ଗୋଡ଼ର ଟିକେ ଅପରେସନ୍, ସରି, ଗୋଡ଼ର ଅପରେସନ୍ ହେଇଥିଲା। ତ ଟିକେ କାମ କଲା ବେଳକୁ ତାଙ୍କ ଗୋଡ଼ଟା ବିନ୍ଧୁଛି। କାଲି ଦିନ ସାରାଟା ଯେଉଁ କାମ କରୁଛନ୍ତି, ସେଥିପାଇଁ ତାଙ୍କ ଗୋଡ଼ ବିନ୍ଧୁଛି। ଆଉ ଏବେ ଏଯାଏଁ ଶୋଇଛନ୍ତି। ଏବେ ବାଜିଲାଣି 8ଟା। ମୁଁ ଆଉ ଏବେ ଯିବି ମେଡ଼ିସିନ ପାଇଁ, ପେନକିଲର ଆଣିବି, ସେ ଖାଇବେ। ଆଉ ସବୁବେଳେ ବି ପେନକିଲରଟା ଖାଇବା ବି ଠିକ୍ ନୁହେଁ।
ଆଉ ଏପଟେ ମାମା ତାର ଭେଣ୍ଡି କାଟୁଛି। ଆଜି ଭେଣ୍ଡି ଆଳୁ ଭଜା ହେବ ନା କ'ଣ? ତ ମୁଁ ଯାଏ ଜଲ୍ଦି ଜଲ୍ଦି ମେଡ଼ିସିନଟା ନେଇକି ଆସେ।
ଫାଇନାଲି ସାଙ୍ଗମାନେ, ମେଡ଼ିସିନ ଷ୍ଟୋର ପାଖରେ ଆସି ପହଞ୍ଚିଗଲି। ଫାଇନାଲି ଆସିକି ଘରେ ପହଞ୍ଚିଗଲି। କ'ଣ ମୁନା ତା ସର୍ଫ ନେଇକି ଆସିଲାଣି, କ'ଣ ସଫାସଫି ହେବ। ତ ଏଫ୍ସି ତାଙ୍କ କ'ଣ ସିଚୁଏସନ୍ ଅଛି ଦେଖିବା। ଇଏ ତ ଶୋଇଛନ୍ତି। ଉଠ, 9ଟା ବାଜିଲାଣି, ଉଠ ଉଠ, ଟିକେ ମୁହଁ ଫୁହଁ ଧୋଇକି ବ୍ରସ୍ କରିକି ଖାଇକି ଟିକେ ମେଡ଼ିସିନ ଖାଇବା। ଗୋଲାପି ଗୋଲାପି, ମାନେ ମାମା ମନାଙ୍କର ରଜ ସରୁନି। ହଁ ହେଲୋ ବାପୁଲୁ, ଜିନ୍ ପ୍ୟାଣ୍ଟକୁ କଳା ଡ୍ରେସ୍।
ହାତ ଟିକେ ଟିକେ, କାନ୍ଧ ଟିକେ ଟିକେ ମାରିଦିଅ।
ମୋନା ବାହାରିଲେ କୁଆଡ଼େ? ମୋନା, ଆପଣ କୁଆଡ଼େ ଯାଉଛନ୍ତି? ହଁ, ଆଉ କ'ଣ ଦି ଦୁଇଟା ଡ୍ରେସ୍ ନେଇ କୁଆଡ଼େ ଯାଉଛନ୍ତି? ହୁଁ, ଡ୍ରେସ୍ ମାରିବା ପାଇଁ। ତୋର ପାଖରେ ଡ୍ରେସ୍ ହେଇନଥିଲା, କାନ୍ଦୁଥିଲୁ, ରୁଷୁଥିଲୁ। ଏଇଟା ପୁଣି କ'ଣ? ଏଇଟା ପୁଣି କାହାର?
ମାମାର।
ଏଇଟା ପୁଣି କାହାର?
ମୋର।
ତୋର ଏଇଟା କୋଉଠୁ ମଗେଇଥିଲୁ?
ଅନଲାଇନ୍।
ଅନଲାଇନ୍ ମଗେଇ ଦେଇଛ? ଅନଲାଇନ୍ ତ ମଗେଇଥିଲୁ, ତଥାପି ତ ନୂଆ ଦେଖାଯାଉଛି। ଏଇଟା ଚଳିବ ହେଲା, ଏଇଟା ପିନ୍ଧେ। ଆଉ ଏପଟେ ମାମାକୁ ଦେଖିପାରୁଥିବେ। ମାମାର କେଉଁ ଡ୍ରେସ୍ ଏଟା? କେଉଁ ଅନଲାଇନ୍ ନା ଅଫଲାଇନ୍? ହଁ, ତୁମ୍ଭର ଏଇ ଯେଉଁ ଡ୍ରେସ୍କୁ ଇଏ ଯେଉଁ ପ୍ୟାଣ୍ଟ ଜମାରୁ ବି ମ୍ୟାଚ୍ କରୁଛି। ଆଉ ତ ମାମାକୁ ଦେଖିପାରୁଥିବେ, ମାନେ ମାମାର ରଜ ସରୁନି ନା କ'ଣ? ମାନେ ରଜ ସରିବା ସରିବା ହେଲାଣି, କିନ୍ତୁ ମାମାର ମୁନା ରଜ ସରୁନି। ମାମା ଗୋଟେ ଡ୍ରେସ୍ ମଗେଇଥିଲା, ସେଇଟାକୁ ନେଇକି ଯାଉଛି ମାରିକି ଆଣିଲେ ପୁଣି ଟିକେ ମାମା ପିନ୍ଧିକି ଗାଁରେ ଟିକେ ଚାରିଆଡ଼େ ବୁଲି ଆସିବ ଆଉ, ନା କ'ଣ? ଏଇଆ ତ। ହଁ, ଆଉ ଆପଣଙ୍କ ଏଇ ଯେଉଁ ଜାଲ ଡ୍ରେସ୍ ବିଷୟରେ କ'ଣ କହିବେ? ସେ ଦେଖନ୍ତୁ, ଏପଟରୁ ସେପଟ ଦେଖାଯାଉଛି। ମାନେ ଏଇଟା ଦେଲେ ଏ ଯେଉଁ ବିଲ ଆଡ଼େ ନେଇକି ମାଛ ଧରିବାରେ ବଢ଼ିଆ ହୁଅନ୍ତା। ମାନେ ଖାଲି ଛୋଟ ଛୋଟ କରାଣ୍ଡି ପଡ଼ନ୍ତା। ଏଇ ଜାଲଟା ନେଇଯିବି, ମାଛ ଧରିବି ହେଲା। ପିନ୍ଧିକି ଓହ୍ଲେଇ ସାରିଲା ପରେ ମୋତେ ଦେଇଦେବୁ ହେଲା, କ'ଣ କହୁଛୁ? ହଉ। ଆଉ ଦେଖନ୍ତୁ ବଙ୍କା ଗୋଡ଼ କେମିତି ମାମାର, କହିଲି ବୋଲି ସାଇଜ୍ ହେଇଗଲା। ଆଉ ଏପଟେ ତାଙ୍କର ଇପ୍ସିତା ଉଠିକି ଗାଧେଇ ପାଧେଇକି ପୋଡ଼ ପିଠା ଖାଇଲେନି। କାଲିର ଯେଉଁ ପୋଡ଼ ପିଠା ହେଇଥିଲା, ଏଇଟା ଦେଖନ୍ତୁ। ମାନେ ମୁଁ କହୁନଥିଲି କାଲି ଆପଣମାନଙ୍କୁ, ପିଠାଟା ମସ୍ତ ହେଇଛି, କିନ୍ତୁ ପଛ ପଟଟା ଟିକେ ପୋଡ଼ି ଯାଇଥିଲା ନା କ'ଣ? ଆଉ ଏବେ ସିଚୁଏସନ୍ କେମିତି କ'ଣ ଅଛି? ଭଲ ଲାଗୁଛି? କ'ଣ ଲାଗିଛି ଗୋଡ଼ ଏବେ କେମିତି ବିନ୍ଧୁଛି ଆଉ କ'ଣ ହେଉଛି, କ'ଣ କ'ଣ ହେଉଛି ଟିକେ କହିଦିଅ ଆମ ସବସ୍କ୍ରାଇବରମାନଙ୍କୁ। ଭଲ ଲାଗୁଛି? ଗୋଡ଼ କଥା କହୁଛି, ପିଠା କଥା ନୁହଁ। ଆଚ୍ଛା, ଗୋଡ଼ ଭଲ ଲାଗୁଛି, ତାହେଲେ ଆଉ ମେଡ଼ିସିନ ଖାଇବନି? କ'ଣ ହେଲା ତମେ କହିଲ, ମୁଁ ଯାଇକି ମାର୍କେଟରୁ ନେଇକି ଆସିଲି। ଓକେ, ଠିକ୍ ଅଛି। ପେନ୍ କିଲର୍ ବି ସେମିତିରେ ଖାଇବା ଠିକ୍ ନୁହେଁ। ଆଉ ଗୋଡ଼ ବି ଯଦି ଟିକେ ଭଲ ଲାଗିଲାନି, ତାହେଲେ ପରେ ଖାଇ ନେବା। ଆଉ ପିଠା କେମିତି ଲାଗୁଛି ଏବେ କୁହ?
ବଢ଼ିଆ।
ବଢ଼ିଆ।
ହେଲେ ପୋଡ଼ି ନଥାନ୍ତା ଯଦି ଆଉ ଟିକେ ଭଲ ଲାଗିଲା, ମାନେ କୁଡ଼ୁମୁଡ଼ିଆ ଲାଗିଥାନ୍ତା ନା ଖାଇଲା ବେଳେ।
ତ ସାଙ୍ଗମାନେ, ଆମେ ଘରେ ଖାଇବୁ ଭାତ, ଡାଲି, ତରକାରୀ। ମାମା ଯାଉଛି ଫିଷ୍ଟ କରି ଖାଇବ ଚିକେନ୍ ବିରିୟାନୀ। ଏଇଆ କରିବୁ ତ?
ଅଣ୍ଡା ଆଣିବୁ, ମୁଁ ବୋଉଙ୍କ ପାଇଁ ଭାତ ଆଉ ଅଣ୍ଡା ରାନ୍ଧିଦେବି, ଆମେ ଯିବା।
ହଉ। କୁଆଡ଼େ ଯିବା? ମାର୍କେଟ? ମାର୍କେଟ ଯାଇକି
ତିନି ଜଣ ଯିବା।
ଯାଇକି
ସେଠି ଖାଇକି ଆସିବା।
ଆମ ମାର୍କେଟରେ ସେତେ ବଡ଼ ମାର୍କେଟ ନୁହେଁ ଯେ ଗୋଟେ ଲେଡ଼ିଜ୍କୁ ନେଇକି ବସିକି କମ୍ଫର୍ଟେବଲ୍ ଖାଇପାରିବୁ।
ଯେଉଁଟା ସତ କଥା, ଆମ ଯେଉଁ ମାର୍କେଟ ଗୁଡ଼ା ନା ବେଶୀ ଜେଣ୍ଟସ୍ ମାନେ ପୁରୁଷ ପିଲା ଗୁଡ଼ା ବେଶୀ ଯିବା ଆସିବା କରୁଥିବେ। ଆଉ ଦୋକାନ ଯଦି ଖାଉଥିବୁ ନା, ସେ ଦୋକାନରେ ପୁଅ ପିଲା ଗୁଡ଼ା ବେଶୀ ଭର୍ତ୍ତି ହେଇକି ଥିବେ, ତ ଅନା ଅନି କଲେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି।
ସିଂପୁର ଯିବା ଆଉ।
ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି।
କଳାପୁର ଯିବା।
ଦେଖିବା କ'ଣ ଡିସାଇଡ଼୍ କରିବା ଆଉ ନା କ'ଣ। ଓକେ, ତ ମୁଁ ବର୍ତ୍ତମାନ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲି କି ଆଜି ହେଉଛି ଆମ ମାମାର ବର୍ଥଡେ। ଆଉ ସେଇଟା ମୁଁ ଏବେ ଜାଣିଲି। ଷ୍ଟାଟସ୍ ପଡ଼ିଥିଲା, ତା ସାଙ୍ଗ ପିଲା ସବୁ ଷ୍ଟାଟସ୍ ଦେଇଥିଲେ, ଆଉ ମୁନା ବି ଷ୍ଟାଟସ୍ ଦେଇଥିଲା, ସେ ନିଜେ ବି ଷ୍ଟାଟସ୍ ଦେଇଦେଇଛି। ଆଉ ସେଇଟା ଦେଖିକି ମୁଁ ଏବେ ଜାଣିଲି ଆଉ ମାମାର ହେଉଛି ବର୍ଥଡେ। ଦେଖନ୍ତୁ, 1 ବାଜିବାକୁ ହେଇଗଲାଣି ଆଉ ମୁଁ ଟାଣୁଛି। ହଉ ହଉ, ହାପି ବର୍ଥଡେ। ବୁଢ଼ୀଟେ ହେଇଥିବୁ। ତ ସାଙ୍ଗମାନେ, ଆଜି ହେଉଛି ମାମାର ବର୍ଥଡେ। ପ୍ଲିଜ୍ ମାମାକୁ ୱିଶ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣେଇଦେବେ ମାମାଙ୍କୁ ବର୍ଥଡେ ୱିଶ୍। ହଁ, ଜଣେ ସବସ୍କ୍ରାଇବର ଅଛନ୍ତି, ମାମୁଁ ଘରକୁ ଚିହ୍ନି ଦେଇକି ଫଟୋ ଉଠେଇକି ପଠେଇଛନ୍ତି ହ୍ୱାଟ୍ସଆପ୍ରେ। ବୋଉ, ଆଜି ମାମା ଜନ୍ମଦିନ ସତରେ ନା ମିଛରେ? ହଁ, ଆଜି ରଜ କେତେ ଦିନରେ ତା ଜନ୍ମଦିନ? 3 ଦିନରେ। ତାର ତିଥି ଅନୁସାରେ ନା ବାର? ଆଜି ହେଉଛି 16 ତାରିଖ, ଜୁନ୍ 16ରେ ତା ଜନ୍ମଦିନ। ତ ମାମା ଆଜି କ'ଣ ଦେଉଛୁ ପାର୍ଟିରେ?
କଣ ଦଉଛୁ? ବିରିୟାନୀ ଦବା ଆଜି।
ହଁ, କ'ଣ ଦେଉଛୁ ମାମା? ତ ସାଙ୍ଗମାନେ, ବର୍ଥଡେରେ ଆଜି ମାମା ଦେବ ବିରିୟାନୀ ପାର୍ଟି ନା କ'ଣ ସୀତା? ସୀତା ତାଙ୍କର ମୁଁ ଅଣ୍ଡା ଆଣିଥିଲି, ଅଣ୍ଡା ତରକାରୀ ହେବ ଆଜି। ତ କ'ଣ ହେଲା ମାମା, କ'ଣ କହୁଛୁ, କ'ଣ କହୁଛନ୍ତି ଆପଣ? କ'ଣ ଆଜି ଦେଲେ ଆମେ ଟିକେ ଖୁସି ହବୁ? କୁହନ୍ତୁ, ଆପଣ କୁହନ୍ତୁ, ଆମେ ଯିବୁ ସାଙ୍ଗେ ସାଙ୍ଗେ ଆମ ବାହନ ନେଇକି ନେଇ ଆସିବୁ ଆପଣଙ୍କ ପାଇଁ ବିରିୟାନୀ। ହଁ, ସେ ଫୋନ୍ପେ କରିଦେଉ ସେ ଟଙ୍କା। ତ ଏବେ ଦେଖିପାରୁଥିବେ ମୋନା ତାର ଅଣ୍ଡା ଛଡ଼ଉଛି। କେତେଟା ଅଣ୍ଡା ଅଛି ମୋନା? ଗଣିକି କହନି କେତେଟା ଅଛି ଦେଖିବା। ମୋନା କହିପାରୁଛୁ ନା? ଆଉ 15ଟା ଅଣ୍ଡା।
15ଟା।
ମୁଁ 15ଟା ଆଣିନି, କିନ୍ତୁ ତୋର 15ଟା ହେଇଗଲା। ଆଣିବ ଲୋକ ଆଣିନି 15ଟା, କିନ୍ତୁ ତାର ହେଇଯାଉଛି 15ଟା। ଓକେ, ସେ ବୁଝିପାରୁନି, ମୁଁ ଆସିଲା ଯାଏଁ ଗଣୁଥା। ଆଉ ଏପଟରେ କ'ଣ ଚାଲିଛି?
14ଟା।
ତ ଅଣ୍ଡା ତରକାରୀ ପାଇଁ ସୀତା ଏପଟରେ ମସଲା ପ୍ରସ୍ତୁତି କଲେଣି, ଆଳୁ ଫାଳୁ କାଟି ଦେଇଛନ୍ତି। ଆଉ ବିରିୟାନୀ କଥା କହୁଥିଲି, ମାମା ଦେଇଛି 100 ଟଙ୍କା, ଆଉ ମୁଁ ଯାଉଛି 100 ଟଙ୍କା ମିଶେଇକି ବିରିୟାନୀ 2 ପ୍ଲେଟ୍ ଆଣିବି, ଖାଇବା ହେଲା ନା କ'ଣ କହୁଛ? ତ ଚାଲ ଯିବା, ନେଇକି ଆସିବା ହେଲା। ଅପେକ୍ଷାରେ ଥାଅ, ମୋ ଅଣ୍ଡାଟା ପକେଇ ନଥିବ ନା? ଥାଉ, ବିରିୟାନୀ ନେବ, ଅଣ୍ଡା ଦେବ, ପକେଇଦେବ ପକେଇଦେବ ହେଲା। ମୁଁ ଏଇ ଗଲି, ଏଇ ଆସିଲି ନା କ'ଣ ମାମା? ଓକେ। ତ ଫ୍ରେଣ୍ଡସ୍, ଆପଣମାନେ ତ ପିଣ୍ଟୁ ଭାଇଙ୍କୁ ଜାଣିଥିବେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତାଙ୍କର ଯେଉଁ ଭଣଜା ଅଛନ୍ତି ଧନ। ତ ସାଙ୍ଗମାନେ, ଧନଙ୍କ ଘରଟା ହେଉଛି ଏଇଠି। ତ ମୁଁ ଯେତେବେଳେ ଡେଲି ମାର୍କେଟ ଯାଏ ନା, ତାଙ୍କ ଘର ପଟେ ଦେଇକି ଯାଏ। ମାନେ ଏଇ ସାଇଡ଼୍ରେ ଗୋଟେ ଗଳି ପଡ଼ିବ, ଆପଣମାନେ ଏବେ ଦେଖିବେ, ଏଇ ସାଇଡ଼୍ରେ ତାଙ୍କ ଘରଟା ପଡ଼ିବ। ଆଉ ଏଇଟା ମୁଁ ଯେଉଁଦିନ ତାଙ୍କ ଘରକୁ ଯାଇଥିଲି ସେଇଦିନ ଜାଣିଥିଲି। ଏଇଟା ଭାବୁଥିଲି କେବେ ଗୋଟେ ସେୟାର କରିବି ବୋଲି, ସେୟାର କରିବି ବୋଲି, ଫାଇନାଲି ଆଜି ଗୋଟେ କ'ଣ ମନେ ପଡ଼ିଲା, ସେଥିପାଇଁ ଆଜି ସେୟାର କରିଦେଲି। ତ ପିଣ୍ଟୁ ଭାଇଙ୍କ ଦିଦିଙ୍କ ଶାଶୁଘର ହେଉଛି ଆମ ପାଖ ଗାଁରେ, ଠିକ୍ ଅଛି। ଫାଇନାଲି ଆସି ମାର୍କେଟରେ ପହଞ୍ଚିଗଲି। ଆଉ ଫାଷ୍ଟ ଗୋଟେ ଦୋକାନରେ ପଚାରିକି ବୁଝିଲି, ତ ଆଜି ରଜ ମାର୍କେଟରେ ନା ତ ସରିଯାଇ, ସମସ୍ତେ ଖାଇ ଦେଇଛନ୍ତି। ତ ଏବେ ଏଇ ଗୋଟେ ଦୋକାନ ଅଛି, ତ ଏଇଠି ପଚାରିକି ଦେଖିବା ଅଛି ନା ନାହିଁ। ତ ଯଦି ମିଳୁଥିବ ଏଇଠୁ ନେଇଯିବା। ଆଉ ବିରିୟାନୀ ଅଛି 2 ପ୍ଲେଟ୍। ଆଉ କ'ଣ ହେବ? ଆସିଗଲା ରେ। ଦୋକାନରେ ନଥିଲା, ଏଇ ଦୁଇଟା ଥିଲା, ଏଇ 2 ପ୍ଲେଟ୍ ଆଣିଛି। ଭାତ ସାଙ୍ଗରେ ଟିକେ ଟିକେ ବିରିୟାନୀ ଲଗେଇକି ଖାଇଲେ ପେଟ ପୁରା। ଏଇଟା ହେଉଛି କପୁର, ଆ ଭିତରେ ପଡ଼ିଛି ଅଣ୍ଡା। ଜରିରେ ଅଣ୍ଡା ଦେଇଥିଲା ବା?
ଦିଟା।
ଆଉ ଏଟା ଗୋଟେ ଆଉ ଗୋଟେ ତା ବିରିୟାନୀ ଦେଇଦେଇଛି ଆଉ।
ଅଣ୍ଡା ରଖିଛି ଏଇଠି ସେଠି ଅଣ୍ଡା ଦଉଛି।
ହେଲା, ଆଉ
ବାପା ଗୋଟେ ଦେ।
ମାମାର ଏତେ ବଡ଼ ବାହାରିଛି।
ମସଲା ତ ଅଧିକ, ଆଉ ଏତେ ଗୁଡ଼ା ପାଉଛି।
ଲୋଭେଇକି ଖାଇପାରିବୁ ନା?
ଖାଇପାରିବନି କହିଲ ଦେଖିଲି।
ହେଲା। ସୋ ଫାଇନାଲି ଏଗୁଡ଼ାକୁ ଇଗ୍ନୋର କରିବେ। ତ ମୁଁ ଯେମିତି ଯେମିତି ବାଢ଼ି ଦେଇଛି ଭାତ ସହିତ ଚିକେନ୍। ତ ଇପ୍ସିତା ଖାଲି ବିରିୟାନୀ ଖାଉଛନ୍ତି, ମାମାର ମୋନାର ମିଶିକି, ମୋର ମିଶିକି, ପପର ମିଶିକି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ନା କ'ଣ? ଆରେ ହଁ, ଆହୁରି ତରକାରୀ ବି ଦେବାର ଅଛି। ତରକାରୀ ମୋତେ ଆସିବନି, ତମେ ଦିଅ ତରକାରୀ। ତ ଏବେ ସେ ସମସ୍ତେ ଘରେ ଖାଉଛନ୍ତି, ତ ମୁଁ ଏବେ ବାହାରକୁ ପଳେଇ ଆସିଲି। ତ ମୁଁ ଖାଉଛି ବିରିୟାନୀ ସହିତ ଭାତ ଆଉ ଅଣ୍ଡା ତରକାରୀ। ତ ଜଲ୍ଦି ଜଲ୍ଦି ଖାଇନିଆ, ଗରମ ହେଉଛି ପ୍ରବଳ। ବିରିୟାନୀଟା କେମିତି ଲାଗିଲା? ଭଲ ଲାଗିଲା। ଆଉ ଖାଇବୁ? ଖାଇ ଖାଇ ବିରିୟାନୀ ଛାଡ଼ିଲା, ତାପରେ ଇଏ ଖାଇଲେ, ତାପରେ ମୁଁ ଖାଇଲି। ତ ଏବେ ଆମେ ଯିବୁ। ଆକ୍ଚୁଆଲି ମାମାର ପ୍ରସ୍ତାବ ଆସିଥିଲା, ତା ବାହାଘର ଠିକ୍ ହେଇଯାଇଛି। ତ ତାର ଆଜି କୁଣିଆ ଦେଖିବା ପାଇଁ ଆସୁଛନ୍ତି ଗୋଟେ ନୂଆ ଜାଗାରେ। ତ ଆମେ ଏବେ ଯାଉଛୁ ସେଇଠିକି ନା କ'ଣ? ଆଉ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଗଲେ ପୁଣି ଜଲ୍ଦି ଜଲ୍ଦି ଯାଇକି ପୁଣି ଆସିବାକୁ ପଡ଼ିବ। ତ ଚାଲ ଯିବା। ଚଲେଇ ପାରିବୁ ତ? ହଉ ଚାଲ ବୁଲା, ଦେଖିପାରିବା ମାମା ବୁଲେଇ ପାରୁଛି ନା ନାହିଁ। କ'ଣ ଗଡ଼େଇଲାଣି? ମୁଁ ବୁଲେଇବା ପାଇଁ କହିଲି, କ'ଣ ଗଡ଼େଇଲାଣି? ପୁଣି କ'ଣ ଗଡ଼େଇକି ବୁଲେଇବୁ? ସ୍କୁଟିରେ ବସିବୁ, ଷ୍ଟାର୍ଟ କରିବୁ, ବୁଲେଇବୁ ନା ତୁ ଗଡ଼େଇ ଗଡ଼େଇ ବୁଲେଇବୁ? ଇଏ ହବନି। ବୋଉ ତାର ବସିକି ମାମାକୁ ଦେଖୁଛି। ତ ଚାଲ ତାହେଲେ ଯିବା। ତ ବୋଉ କହୁଛି ଜଲ୍ଦି ଗଲେ ଜଲ୍ଦି ଆସିବୁ, ଜଲ୍ଦି ଯା। ଓକେ, ଚାଲନ୍ତୁ, ପୁଣି ଡେରି ହେଇଗଲେ ମାମାର ପ୍ରସ୍ତାବଟା ଭାଙ୍ଗିଯିବ। ରାସ୍ତାରେ ଯାଇକି ଆଗୁଆ ଛିଡ଼ା ହେଇଗଲାଣି। ଓକେ, ତ ଚାଲନ୍ତୁ। ଫାଇନାଲି ଆସି ଆମେ ସମସ୍ତେ ପହଞ୍ଚିଗଲୁ ମାମୁଁ ଘରେ। ତ କ'ଣ ସିଏ ଆମ ଗଛରେ?
ମୋ ଗଛରେ ମିଠାରେ ପୁଅ ଦେଖ।
ତମ ଗଛ ପିଜୁଳି ଖୁସି? ହୁଁ, ମିଠା ଲାଗୁଛି। ଆମର ଗୋଟେ କାଲି ପୋଡ଼ ପିଠା କରିଥିଲୁ, ପୁରା ପୋଡ଼ିଗଲା ପୁରା। ଇଏ ତ ଏତିକି, ଆମର ଯୋଉଟା ହେଇଥିଲା ପୁରା ତା ପଛପଟଟା ପୁରା ଅଙ୍ଗାର।
କିଏ ପଡ଼ିଥିଲା ବୋଉ?
ହୁଁ, ବଡ଼ ମାମା। ଖୁସି ଖୁସି ଦେହ ତା କ'ଣ ପେଟ ଫେଟ ଫୁଲି ଯାଇଥିଲା?
ଭଲ ଲାଗୁନଥିଲା।
ଖୁସିର କ'ଣ ହେଇଛି?
ପେଟ ଫେଟ ଫୁଲି ଯାଇଥିଲା ପା, ଏଇ ରକ୍ତ କାଲି ନେବ ନା ତିଆରି ନେବେ ୟାର।
ମେଡ଼ିକାଲ ଯିବ ବୋଲି କୋଉଦିନ ଯିବ?
ଯିବ ବୋଲିକି ଏବେ ରକ୍ତ ନେଇଥାନ୍ତା ଆଜି, ମାମା ଗଲାନି, ପୁଣି ଆସିବ ବୋଲିକି କହିଲେ କେତେ।
କାମ ଛାଡୁଛି ତାର।
ଆମ ଖୁସି ପାଇଁ ନୂଆ ଡ୍ରେସ୍ ବଢ଼ିଆ ହେଇଛି।
ସେଇଟା ତାକୁ ଭଲ ଦେଖାଯାଉନି ବା, ଓହ୍ଲେଇ ଫୋପାଡ଼ି ଦଉଛି। ତା ଆଉ ଗୋଟେ ଡ୍ରେସ୍ ତାକୁ ଦଉଛି।
ଭଲ ହେଇଛି, ଭଲ ହେଇଛି। ମୁଁ ବା ପୋଡ଼ ପିଠା ଖାଏ ନା।
କାଲି ଘରେ କି ଖାଉଛ?
ସେଟା ଅଲଗା ପିଠା ଭଲ ଲାଗୁଥିଲା, ବେଶ ଟିକେ ଖଣ୍ଡେ ଖାଇଥିଲି ସେଥିରୁ।
ଆମେ ଏଟା ଟିକେ ଭଲ ଲାଗୁଛି।
ଆଉ ଏଟା ଟାଣଟା ନା, ମୁଁ ଖାଇପାରିବିନି।
ଖାଇକି ଦେଖ।
ମାମା ତାର ଆସିକି ପୋଡ଼ ପିଠା ଖାଇଲାଣି। ଏପଟେ ମୁନ୍ନା ବି ଖାଇଲାଣି। ମୁନ୍ନା ମା ତାର କାଟୁଛି ଆମ୍ବ।
ସାଙ୍ଗେ ସାଙ୍ଗେ ବାଟିନି, ସାଙ୍ଗେ ସାଙ୍ଗେ କଲି।
ଇଏ ପପୁ, ମାମା, ମୁନ୍ନା, ମୁଁ, ଆମେ ସମସ୍ତେ ଆସିଛୁ କୁଆଡ଼େ?
ମୁଁ ଦେଖା।
ମାମା କହିବ ସେ ବିଷୟରେ। ରଜ ବୁଲି ଆସିଛୁ ନା କୁଣିଆ ଦେଖିବାର ଆଇଛୁ ଯେ ବାହାଘର ହବ? ତ ପିଠା ଖାଇବା ଏବେ ସରିଗଲା। ଆଉ ଏଠି ଦେଖିପାରୁଥିବେ ଖୁସି ଆଉ ଆନା କ'ଣ ରାନୀ। ଚୁଇଁ କାଇଁ? ଏ ଚୁଇଁଟା ସିଆଡ଼େ ରହିଗଲା। ଆଉ ହଉ, ଏଇଠି ଛିଡ଼ା ହବ, ମୁଁ ଦୁଇଟା ଫଟୋ ଉଠେଇଦେବି। ଲୋ, ଏଟା କାର? ତୋରି ତୋରି। ଆ ପ୍ରଜାପତିଟା ଲଗେଇନେ ଉଡ଼ିବ। ହେ ଆରି ରେ, ଆମ ଚୁଇଁର।
ଡରି।
ଲଗାନି ଲଗାନି, ପଛପଟେ ରହି ପରଟା ଲଗାନି, ଉଡ଼ିବୁ ପା। ଲଗା ଲଗା ଲଗା।
ନା, ସେ ଡରୁଛି, ଛାଡେ। କୋଉଠି ଯା।
ତତେ ଡରୁଛି।
କୋଉଠୁ?
ସେ ମୋବାଇଲ ଦେଖିକି ଡରୁଛି।
କେମିତି ଲଗାନ୍ତି?
କହିଦେ ଟିକେ ଦେଇକି କହିଦେ।
ସେ ସେଇଟା ଖୋଜୁଥିଲା ସେତେବେଳେ। ଆଉ ଏଇ ଆମ ମୁଣ୍ଡରେ ଦିଟା ନଡ଼ିଆ ଗଛ ଉଠୁଛି ନା କ'ଣ ପ୍ରଜାପତି?
ହଁ।
ହଁ, ଦେଖି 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 ଦେଖି। ହଁ, ଆମ ଖୁସି ଆଉ ସବୁଠୁ ଭଲ, ଖୁସିର ବଢ଼ିଆ ହେଇଛି। ଫାଇନାଲ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚି ଗୋଟେ ବଢ଼ିଆ ଜାଗାରେ, ଯୋଉଠିକି ରଜ ମହୋତ୍ସବ ପାଳନ ହେଉଛି।
ଘଣ୍ଟା ନୁହଁ, ଅଧଘଣ୍ଟା, ଅଧଘଣ୍ଟା ଭିତରେ।